Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ସମସ୍ତଙ୍କୁ ମୋ ପରିବାର ତରଫରୁ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ସାରା ଅଭିନନ୍ଦନ, ଶୁଭକାମନା। ତାହେଲେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚାଲନ୍ତୁ ପୁରା ଆମର ସାଧା ରୋଷେଇ, ଯେମିତି ଆମ ଓଡ଼ିଶାର ଟ୍ରାଡିସନାଲ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁରା ସିମ୍ପଲ କ'ଣ କ'ଣ ପରିବା ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଇଏ ରହିଲା ଆମର ନାଲି କୋଶଳା ଶାଗ। ମାନେ ଏବେ ଫାଇନାଲି ବହୁତ କିଛି ଜିନିଷ ବାଙ୍ଗାଲୋରରେ ମିଳିଯାଉଛି। ତ ମିଳିଯାଇଥିଲା ମୋତେ ନାଲି କୋଶଳା ଶାଗ, ଆକୁ ଧୁଆ ଧୁଇ କରି ରଖିଦେଇଛି। ତ ଇଏ ରହିଲା ଆମର ପରିବା ସବୁ ଯାହା ଆମ ଦରକାର ମୋର। ତ ଏଇସବୁ ପରିବା କଦଳୀ, କଖାରୁ, ସପୁରୀ ପାଇଛି। ତ ସପୁରୀ ପ୍ରାୟ ଟାଇମ୍ ମିଳିଯାଏ ବାଙ୍ଗାଲୋରରେ, ତ ସପୁରୀ ଖଟା କରିବି। ତ ଇଏ ରହିଲା ସ୍ପ୍ରାଉଟ୍। ସ୍ପ୍ରାଉଟ୍ ଏମିତିଆ ପ୍ୟାକେଟ୍ ବଢ଼ିଆ ମିଳିଯାଉଛି 10 ଟଙ୍କାରେ, ସବୁ ପ୍ରକାର ସ୍ପ୍ରାଉଟ୍ ମିଳୁଛି। ତ ମୁଁ ଏମିତି ଆଣିଥିଲି ଗଜାମୁଗର ସ୍ପ୍ରାଉଟ୍ ଆଉ ନାଲି ବୁଟ ବି ପାଣିରେ ବତୁରେଇ ଦେଇଛି। ବାସ୍ ଏତିକି ରହିଲା। ଯାଉଛି ନଡ଼ିଆଟା କରିବି, ତାପରେ ଯାଇକି ପନିପରିବା କାଟିବି, ତାପରେ ଆପଣମାନଙ୍କୁ ଦେଖାଉଛି। ଠିକ ଅଛି। ଆଗ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବି, ଆମ ଓଡ଼ିଶାରେ ଯେକୌଣସି ଫେଷ୍ଟିଭାଲ ହଉନା କାହିଁକି, ଆମର ମେନ୍ ଜିନିଷଟା ହେବ ଭାତ, ଡାଲମା, ଶାଗ, ଖଟା, କ୍ଷୀରି। ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛି ନା ନାହିଁ? ତ ଭାବିଲି ଡାଲମାଟା ମୁଁ କରିବିନି, ପ୍ରାୟ ଟାଇମ୍ ତ ଡାଲମାଟା କରେ ଆଉ ଝିଅକୁ ହଜବେଣ୍ଡକୁ ବି ଟିକେ ଭଲ ଲାଗେ ନାହିଁ। ତ ଭାବିଲି ମିକ୍ସ ତରକାରୀଟା କରିବି, ଆପଣମାନଙ୍କୁ ବି ତା ରେସିପିଟା ଦେଇଦେବି। ଆଉ ଏଇଟା ତ ଆମର ବିନା ପିଆଜ ରସୁଣରେ ହେଉଛି। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଏମିତି ସ୍ପେଶାଲ ରୋଷେଇ କରିକିନା ଖାଇପାରିବେ। ଠିକ୍ ଅଛି, ଆଉ ବହୁତ ସିମ୍ପଲ ଉପାୟରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ନଡ଼ିଆଟା କୋରିକି ରଖିଦେଲିଣି। ଇଏ ରହିଲା ଆମର ପରିବା। ତ ପରିବାକୁ ବି କାଟିଦେବି, ସପୁରୀ କାଟିଦେବି ଖଟା କରିବା ପାଇଁ। ତାକୁ କଟାକଟି କରିଦେଲେ ତାପରେ ଆମର ରୋଷେଇଟା ଷ୍ଟାର୍ଟ କରିନେବା। ତ ଏଇଠି ପରିବାକୁ ମୁଁ ଭଲକି ଧୋଇକି ରଖିଦେଇଛି। ନାଲି ବୁଟକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି, ତାକୁ ପକେଇକିନା ମିକ୍ସ ତରକାରୀ କରିବି। ତ ଏଇଠି ସ୍ପ୍ରାଉଟା ବି ତାକୁ ଭଲକିନା ଧୋଇକି ରଖିଦେବି। ଇଏ ରହିଲା ଆମର ମସଲା, ବେଶୀ କିଛି ମସଲା ନାହିଁ। ତ ନିହାତି ଭାବରେ ପିଆଜ ରସୁଣ ପଡ଼ୁନାହିଁ, ମାନେ ଅଦାରେ ହିଁ ଆମେ କରିବା। ତ ଅଦା ଏଇଠି ମୁଁ କାଟି ନେବି। ଫ୍ରେଣ୍ଡସ୍, ଆମେ ତ ପ୍ରାୟ ଟାଇମ୍ ଡାଲମା କରୁ, କିନ୍ତୁ ଏମିତି ଥରେ ମିକ୍ସ ତରକାରୀ କରନ୍ତୁ, ବହୁତ ଭଲ ଲାଗିବ। ତ ଏଇଠି ଅଦା 1 ଇଞ୍ଚ ମୁଁ ନେଇଯାଇଥିଲି, ଆଉ ଗୋଟେ ଟମାଟୋ ଆଉ ହାଫ୍, 1.5 ଟମାଟୋ ଏଇଠି ମୁଁ ଆଡ଼୍ କରିନେବି। ଯେହେତୁ ଏଥିରେ ପିଆଜ ରସୁଣ ନାହିଁ, ତ ବେଶୀ କିଛି ମସଲା ନାହିଁ। ତ କାଶ୍ମୀରୀ ଚିଲି ଆଡ଼୍ କରିନେଲି। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଚିଲି ଆଡ଼୍ କରିବେ। ତ ଏଇଠି ବ୍ରୋକେନ୍ କାଜୁ ମୁଁ କିଛିଟା ଆଡ଼୍ କରିନେଉଛି, ଗୁଜୁରାତି 2ଟା ଆଡ଼୍ କରିନେଲି, ନଡ଼ିଆ କୋରା 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା। ଠିକ୍ ଅଛି, ଏଇଠି ଅପସନାଲ୍, ନଡ଼ିଆ ଯଦି ଆପଣମାନଙ୍କୁ ଭଲ ଲାଗେ ଆପଣମାନେ ଆଡ଼୍ କରିବେ, ନହେଲେ କାଜୁ ବି ଆଡ଼୍ କରିପାରିବେ। ତ ଏଇଠି ମୋ ପାଖେ 2ଟା ଜିନିଷ ଥିଲା, ତ ମୁଁ 2ଟା ଜିନିଷ ଆଡ଼୍ କରିନେଲି। ଆଉ ନଡ଼ିଆଟା ଟିକେ ପେଷ୍ଟ ଦେଲେ ଆମ ଗ୍ରେଭିଟା ବହୁତ ହି ବଢ଼ିଆ ଲାଗିବ। ତ ଯେହେତୁ ନାଲି ବୁଟ ବତୁରେଇଥିଲି, ସ୍ପ୍ରାଉଟ୍ ତ ମୋତେ ମିଳିଯାଇଥିଲା, ତ ସ୍ପ୍ରାଉଟ୍କୁ ଭଲକି ଧୋଇ ନେବି। ତ ସ୍ପ୍ରାଉଟ୍ଟା ଏଇଠି ଅପସନାଲ୍, ଯଦି ଆପଣମାନଙ୍କ ପାଖେ ଥିବ ଆପଣମାନେ ଆଡ଼୍ କରିବେ, ନହେଲେ ଏମିତି ନାଲି ବୁଟକୁ ବତୁରେଇକିନା କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଯେହେତୁ ଆମମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ଥାଳି କରୁଛେ, ତ ଏଇଠି ମୁଁ ଘିଅରେ ହିଁ କରିବି। ତ ଘିଅ ଏଇଠି ଆଡ଼୍ କରିନେଲି, ଜିରା ଜଷ୍ଟ ଟିକେ ଆଡ଼୍ କରିନେବା, ହେଙ୍ଗୁ ଟିକେ ଏଇଠି ଆଡ଼୍ କରିନେବା, ନିହାତି ଦରକାର ଆମର, ଯେହେତୁ ପିଆଜ ରସୁଣ ପଡ଼ୁନାହିଁ। ଗୁଜୁରାତି ଟିକେ ଗୋଟେ ଛେଚିକି ତାକୁ ଆଡ଼୍ କରିନେବି। ଯେଉଁ ଫାଇନ୍ ପେଷ୍ଟ ଆମେ କରିଥିଲେ ତାକୁ ଏଇଠି ଆମେ ଆଡ଼୍ କରିନେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏମିତି ଥରେ ମିକ୍ସ ତରକାରୀ କରନ୍ତୁ, ଖାସ୍ କରି ଏଇ ମସଲାଟା ଆପଣମାନେ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନଡ଼ିଆ ହେଉ କି କାଜୁ ହେଉ, ଯେକୌଣସି ଏଠି ଆପଣମାନେ ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ଦେଖନ୍ତୁ, ମସଲାଟା ଭଲ କିନା ଆମର କଷି ହେଇଗଲାଣି। ତ ଏଇ ଜାଗାରେ ଆମେ ଯେଉଁ ପରିବା କାଟି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିନେବା। ଠିକ୍ ଅଛି, ତ ବହୁତ ଜଲ୍ଦି ହେଇଯିବ, ଯେହେତୁ ମୁଁ କୁକରରେ କରୁଛି ଆହୁରି ବି ଜଲ୍ଦି ହେଇଯିବ। ତ ଏଇଠି ପରିବା ମୁଁ ଏଇଠି ଆଡ଼୍ କରିନେଲି, ନାଲି ବୁଟ ଯେଉଁ ବତୁରେଇକି ରଖିଥିଲି ତାକୁ ଏଇଠି ଆଡ଼୍ କରିନେବା। ତ ବୁଟ ଜାଗାରେ ଆପଣମାନେ ଫାଳ ବୁଟ ଡାଲି ବି ବତୁରେଇକି ନେବି, ସେଇଟା ବି ଆଡ଼୍ କରିପାରିବେ। ତ ଫାଳ ବୁଟ ଡାଲି ପକେଇ ଗୋଟେ ମୁଁ ମିକ୍ସ ତରକାରୀ କରିଥିଲି, ତା ରେସିପି ବି ମୁଁ ଦେଇଛି ବିନା ପିଆଜ ରସୁଣରେ, ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଏଇଠି ସ୍ପ୍ରାଉଟ୍ ବି ଆଡ଼୍ କରିଦେଲି। ତ ଭଲ କିନା ମାନେ ମସଲା ସହିତ ପରିବାକୁ ଭଲ କିନା କଷିଦେବା ଆଗ, ଯେମିତି ପରିବାର ସବୁ ପାଣି ଅଂଶ ପୁରା କମିଯିବ, ତାପରେ ଯାଇକି ଆମେ ମସଲା ବଟାର ପାଣିଟା ଆଡ଼୍ କରିବା। ତ ଏଇଠି ମୁଁ ଟିକେ 1ରୁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି ଟିକେ। ତ ଆମର ପରିବା ମସଲା ଭଲ କିନା କଷି ହେଇଛି ଆଉ ପାଣି ବି ପୁରା ଆମର କମିଯାଇଛି। ତ ଏଇଠୁ 3ରୁ 4 ମିନିଟ୍ ଭଲ କିନା କଷି ନେବେ। ତାପରେ ଆମର ବେସିକ୍ ମସଲାଟା ଏଇଠି ଆଡ଼୍ କରିବା। ମେନ୍ ହେଉଛି ଆମର ସ୍ୱାଦ ଅନୁସାରେ ସଲ୍ଟ, ତାକୁ ଆଡ଼୍ କରିନେବା। ତାପରେ ଆମର ବେସିକ୍ ମସଲା ଜିରା ପାଉଡ଼ର, ଧନିଆ ପାଉଡ଼ର ଯେଉଁଟା ନିହାତି ଦରକାର, ତାଥିରୁ ବହୁତ କମ୍ କମ୍ ନେବା ଆମେ। ତ ହଳଦୀ ପାଉଡ଼ର, ଏଇଠି ଆପଣମାନେ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ ଯେତିକି ରାଗ ଖାଉଥିବେ। ଅଲରେଡ଼ି ତ ମୁଁ କାଶ୍ମୀର ଚିଲି ବାଟିଲା ବେଳେ ହିଁ ଆଡ଼୍ କରିଦେଇଥିଲି। ତ ପରିବାର ଯେଉଁ ଖାରିଆ ଅଂଶଟା ଥାଏ, ତ ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ଟିକେ କମ୍ ସୁଗାର ଟିକେ ଏଇଠି ଆଡ଼୍ କରିନେଇଛି, ଯେମିତି ପରିବାର ଖାରିଆଟା ଆମକୁ ଲାଗିବ ନାହିଁ ଆଉ ବାଲାନ୍ସଟା ପୁରା ସମାନ ରହିବ ଆମର। ତ ଏଇଠି ମସଲାଟା ସହିତ ପରିବାକୁ ଆମେ ଭଲ କିନା କଷି ନେବା। ତାପରେ ଆମେ ଯେଉଁ ମସଲା ବଟାର ପାଣିଟା ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିନେବା। ଠିକ୍ ଅଛି, ଆଉ ଏଇଠି ମୁଁ ଗ୍ରେଭିଟା ଟିକେ ଥିକ୍ ରଖିବି, ତ ବେଶୀ ଲିକ୍ୱିଡ଼ ଟାଇପ୍ର ରଖିବିନି। ତ ଅଳ୍ପ ଟିକେ ପାଣି ଦେବି, ଖାଲି ଜଷ୍ଟ ଟିକେ ସିଝିବା ପାଇଁ, ଜଷ୍ଟ ଟିକେ ମାନେ ଆମର ହାଲକା ଆସିଆ ଗ୍ରେଭି ହେବ। ତ ଏବେ ପ୍ରେସର କୁକର ଘୋଡ଼ଣୀଟା ଦେଇଦେବି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବି ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଠିକ୍ ଅଛି।
ତ ଏବେ ମୁଁ କୋଶଳା ଶାଗ ତରକାରୀ କରିବି। ତ କୋଶଳା ଶାଗ ତ ଧୋଇକି ରଖିଦେଇଛି। ଏଠି ମୁଗ ଡାଲିକୁ ଟିକେ ହାଲକା ଆସିଆ ଭାଜି ନେବା। ତ ଏଠି ମୁଗ ଡାଲିକୁ ଗୋଟେ ଜାଗାକୁ କାଢ଼ିକି ତାକୁ ଭଲକିନା ଧୋଇଦେବା। ସେଇ କରେଇରେ ଟିକେ ପାଣି ଏଠି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ତ ଯେଉଁ ମୁଗ ଡାଲିକି ଧୋଇକି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା, ଠିକ୍ ଅଛି। ଆଉ ଆମର ମେନ୍ ପରିବା ଦରକାର କଖାରୁ, ଆଳୁ ଆଉ ସାରୁ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ପରିବା ଆଉ ମୁଗ ଡାଲି ଟିକେ ସିଝିଯିବ। ତ ଏବେ ମୁଁ ଆକୁ ପୁରା ଘୋଡ଼େଇ ଦେବି, ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ତରକାରୀ ଗୋଟେ ସିଟି ମାରିଦେଲା, ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଆର ପୁରା ବାମ୍ଫ ଗଲା ପରେ ଆମେ ଯାଇକି ଘୋଡ଼ଣୀଟା କାଢ଼ିବା। ତ ଏଇଠି ଶାଗକୁ ପୁରା ଛୋଟ ଛୋଟ କରିକି କାଟି ନେବା। ଫ୍ରେଣ୍ଡସ୍, ଆଗରୁ କୋଶଳା ଶାଗ ଟୋଟାଲି ମିଳେ ନାହିଁ। ଯେତେବେଳେ ଏଇ ନାଲି କୋଶଳା ମିଳେ, କେଜି ହିସାବରେ ମିଳେ ବାଙ୍ଗାଲୋରରେ। ତ ଫାଇନାଲି ଏବେ ମିଳିଯାଉଛି ନାଲି କୋଶଳା ଶାଗ, କିନ୍ତୁ ସବୁ ଜାଗାରେ ମିଳୁନାହିଁ, ଗୋଟେ ଗୋଟେ ଜାଗାରେ ମିଳିଯାଉଛି। ତ ଶାଗ କାଟିକି ରଖିଦେଲି। ଆଉ ଆମର ସପୁରୀ ଖଟା କରିବା ପାଇଁ ଅଙ୍ଗୁର ବି ଟିକେ କାଟିନେବି। ସପୁରୀ ଆଉ ଅଙ୍ଗୁର ପକେଇକିନା ମୁଁ ମିକ୍ସ ଖଟା କରିବି। ତ ମିକ୍ସ ଖଟାଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ପାଚିଲା କଦଳୀ ନହେଲେ ଆପେଲ ପକେଇକିନା ବି ମିକ୍ସ ଖଟା କରିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଏଇଠି ଗ୍ୟାସଟା ଏବେ ଅନ୍ କରିଦେବି। କରେଇଟା ଟିକେ ଗରମ ହେବା ପାଇଁ ଦେବା। ଘିଅ ଏଇଠି ମୁଁ ଆଡ଼୍ କରିନେବି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କରୁଛି, ମାନେ ସବୁ ଜିନିଷ ମୁଁ ଘିଅରେ କରିବି। ପଞ୍ଚ ଫୁଟଣ ଟିକେ ଆଡ଼୍ କରିନେଲି। ଆମର ହେଙ୍ଗୁ ଆଡ଼୍ କରିବା, ଗୋଟେ ଡ୍ରାଏ ରେଡ୍ ଚିଲି। ଆମର ମେନ୍ ଜିନିଷ ହେଉଛି କରିପତା, ମାନେ ଭୂଷଙ୍ଗ ପତ୍ର। ଯେଉଁ ସପୁରୀକୁ କାଟି ରଖିଥିଲି, ସପୁରୀ ଏଇଠି ଆଡ଼୍ କରିନେବା। ଅଙ୍ଗୁରକୁ ଯେଉଁ କାଟି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିନେବା। ଆଉ ହାଫ୍ ଟମାଟୋ ମୋ ପାଖେ ଥିଲା, ତ ହାଫ୍ ଟମାଟୋ ବି ଏଥିରେ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଖଟା କରୁଥିବେ, ଏଥିରେ ଗୋଟେ ଟମାଟୋ ଆଡ଼୍ କରନ୍ତୁ। ଯେଉଁ ଟମାଟୋର ଯେଉଁ ଜୁସ୍ ବାହାରିବ ନା, ସେ ଖଟାରେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଟିକେ ହଳଦୀ ପାଉଡ଼ର ମୁଁ ଆଡ଼୍ କରିନେଲି। ଆଉ ଆମର ସଲ୍ଟ ଟିକେ ଆଡ଼୍ କରିନେବା, ବାସ୍, ବେଶୀ କିଛି ଦରକାର ନାହିଁ। ସଲ୍ଟ ବହୁତ କମ୍ ଆଡ଼୍ କରିବେ, ଯେମିତି ମିଠାକୁ ଆମର ବାଲାନ୍ସ କରିବ। ତ ଏଇଠି ମୁଁ ଗୁଡ଼ରେ ହିଁ ଖଟାଟା କରିବି। ତ ଗୁଡ଼କୁ ଟିକେ ଭଲକିନା କୋରିକି ରଖିଦେବି। ଆପଣମାନେ ଚାହିଁଲେ ସୁଗାର ବି ଆଡ଼୍ କରିପାରିବେ, କିନ୍ତୁ ଖଟାରେ ଗୁଡ଼ଟା ଆଡ଼୍ କଲେ କ'ଣ ହେବ ନା, ମାନେ କଲରଟା ବି ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏମିତିରେ ବି ଗୁଡ଼ଟା ଆମ ପାଇଁ ବହୁତ ହେଲ୍ଦି। ତ ଏଇଠି ସପୁରୀଟା ଆମର ଭଲକି ଟିକେ ଭାଜି ହେଇଗଲାଣି। ତ ଏଇଠି ମୁଁ ଗୁଡ଼ଟା ଆଡ଼୍ କରିନେବି। ଆଉ ହଁ ଫ୍ରେଣ୍ଡସ୍, ମୁଁ ଏଇ ଖଟାରେ ଟୋଟାଲି ପାଣି ଦେବି ନାହିଁ। ତ ସେଥିପାଇଁ ଟମାଟୋ ଯଦି ଆପଣମାନେ ଆଡ଼୍ କରିବେ, ଟମାଟୋରୁ ଯେଉଁ ଜୁସ୍ଟା ବାହାରିବ, ଆମ ଖଟାଟା ଟିକେ ଲିକ୍ୱିଡ଼ ଟାଇପ୍ର ହେବ ଆଉ ବହୁତ ଜୁସି ଟାଇପ୍ର ଲାଗିବ। ତ ଏଇଠି ଗୁଡ଼ର ଯେଉଁ ମାନେ ତାର ଯେଉଁ ରସରେ ଆମର ଖଟାଟା ପୁରା ଭଲ କିନା ସିଝିଯିବ। ତ ଆମର ସପୁରୀ ଖଟା ପାଇଁ ଗୋଟେ ମସଲାଟେ ନିହାତି ଦରକାର। ଡ୍ରାଏ ରେଡ୍ ଚିଲି, ଗୋଟା ଜିରା, ଗୋଟା ପାନମଧୁରୀ, ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ନେଇଯିବେ। ହାଫ୍ ସ୍ପୁନ୍ ନେଇଛି ଏଠି ମେଥି, ହାଫ୍ ସ୍ପୁନ୍ ବି ଟିକେ କମ୍ ହେବ ମେଥି। ବାସ୍, ଆକୁ ଡ୍ରାଏ ରୋଷ୍ଟ କରିନେବା ଭଲ କିନା। ଆର ପାଉଡ଼ରଟା ହିଁ ଆମ ଖଟାରେ ପୁରା ଆଚାର ଟାଇପ୍ର ଲାଗିବ ଆଉ ତା ଫ୍ଲେଭରଟା ବହୁତ ହି ବଢ଼େଇ ଦେବ। ଆପଣମାନେ ଚାହିଁଲେ ଜିରା ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ଏଥିରେ ପାନମଧୁରୀ ଆଉ ମେଥି ଟିକେ ନାକୁ ଆଡ଼୍ କରିବେ, ଠିକ୍ ଅଛି। ମେଥିର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ତ ଏଇଠି ମୁଁ ମସଲାଟା ଚୁରି ନେବି। ତ ଦେଖନ୍ତୁ, ଏଇଠି ମୋ ଯେଉଁ ଶାଗ ପାଇଁ ଯେଉଁ ମୁଗ ଡାଲି ଆଉ ପରିବାଟା ସିଝି ଆସିଲାଣି। ତ ଏଇ ଟାଇମ୍ ବେଳେ ମୁଁ ଶାଗଟାକୁ ଆଡ଼୍ କରିନେବି। ତ ସେଥିରେ ଆମର ଭଲ କିନା ଶାଗ ପରିବା ଭଲ କିନା ସିଝିଯିବ। ତାପରେ ଆମେ ଶାଗରେ ଗୋଟେ ଭଲ ତଡ଼କାଟେ ଦେବା, ଠିକ୍ ଅଛି। ତ ଆମର ସପୁରୀ ଖଟା ପାଇଁ ଗୋଟେ ମସଲାଟା ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଭଲ କିନା ଚୁରି ଦେବା। ତ ଖଟାରେ ଆକ୍ଚୁଆଲି ଏଇ ମସଲାଟା ହିଁ ମେନ୍ ଆମର। ତ ଏଇଠି ସପୁରୀଟା ଆମର ଭଲ କିନା ସିଝି ଯାଇଛି, କଲରରୁ ଦେଖି ଆପଣମାନେ ଜାଣିପାରୁଥିବେ। ତ ଏଇ ଟାଇମ୍ ବେଳେ ଆମେ ମସଲା ପାଉଡ଼ରଟା ଆଡ଼୍ କରିନେବା। ତ ଏଇଠି ଆଉ ବେଶୀ ଫୁଟେଇବା ନାହିଁ, ମାନେ ଗୋଟେ ମିନିଟ୍ ଖଣ୍ଡେ ବାସ୍, ମାନେ ଟିକେ ଫୁଟେଇଦେବା ବାସ୍। ତାକୁ ଏବେ ଘୋଡ଼େଇକି ରଖିଦେବା। ଆମର ସପୁରୀ ଖଟା ପୁରା ଡନ୍। ତ ଖଟାଟାକୁ ଏକିନା ଘୋଡ଼େଇକିନା ମୁଁ ବାହାରକୁ କାଢ଼ି ନେବି। ତ ଏବେ ଚାଲନ୍ତୁ ତରକାରୀଟା ଆମର ଦେଖିବା। ତରକାରୀ ଆମର ବାମ୍ଫଟା ପୁରା ପଳେଇଛି। ତ ତରକାରୀଟା ଏବେ ଚେକ୍ କରିନେବା। ତ ତାକୁ ଭଲ କିନା ଟିକେ ଗୋଳେଇ ଦେବା ମିକ୍ସ କରିକିନା। ତ ଏଇ ଟାଇମ୍ ବେଳେ ଆପଣମାନେ ଫ୍ରେଣ୍ଡସ୍ ଗରମ ମସଲା ବି ଆଡ଼୍ କରିପାରିବେ। ତ ମୁଁ ଏଥିରେ ଆଉ କୌଣସି ମସଲା ବି ଆଉ ଦେବି ନାହିଁ। ତ ଏଇଠି ଧନିଆ ପତ୍ର ଲାଷ୍ଟକୁ ଟିକେ ଆଡ଼୍ କରିନେବି। ତ ଏଇ ଟାଇପ୍ର ଆମର ଟିକେ ଥିକ୍ ରହିବ ତରକାରୀଟା। ତ ଆମ ପରିବାଟା ବି ପରଫେକ୍ଟ ସିଝିଛି ଆଉ ବୁଟ ବି ଆମର ପରଫେକ୍ଟ ସିଝିଛି। ତ ଏଇଠି ଆମ ତରକାରୀଟା ମୁଁ ରଖିଦେବି। ଚାଲନ୍ତୁ, ଶାଗଟା ଆମର ପୁରା ଅଲମୋଷ୍ଟ ହେଇ ଆସିଲାଣି। ତ ଶାଗରେ ଆମେ ଗୋଟେ ଫାଇନାଲ୍ ତଡ଼କା ଦେବା। ତ ଆମର ଏଠି ଡାଲି ପରିବା ପୁରା ପରଫେକ୍ଟ ସିଝିଯାଇଛି। ତ ଚାଲନ୍ତୁ ଏବେ ତଡ଼କାଟା ଦେଇଦେବା। ତ ଏଇଠି ମୁଁ ଘିଅ ଏଇଠି ଆଡ଼୍ କରିନେବି, ପଞ୍ଚ ଫୁଟଣ ଆଡ଼୍ କରିନେବା, ଡ୍ରାଏ ରେଡ୍ ଚିଲି ଆଡ଼୍ କରିନେବା। ବାସ୍, ଆକୁ ଟିକେ ଭଲକି ଫୁଟିବାକୁ ଦେଇଦେବା। ତ ଏଇ ଟାଇମ୍ ବେଳେ ଆମମାନେ ତଡ଼କାଟା ଦେଇକିନା ଗୋଟେ ମିନିଟ୍ ଖଣ୍ଡେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ତା ବାସ୍ନାଟା ଯେମିତି ତା ଭିତରେ ରହିଯିବ। ତ ଗୋଟେ ମିନିଟ୍ ପରେ ମୁଁ ତା ଘୋଡ଼ଣୀଟା କାଢ଼ିକି ଟିକେ ଭଲ କିନା ମିକ୍ସ କରିନେବି। ଆଉ ହଁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ବଡ଼ିକି ବି ଭାଜିକିନା ଆଡ଼୍ କରିପାରିବେ। ତ ମୋର ଆଉ ମାନେ କାମ ବ୍ୟସ୍ତରେ ମୁଁ ଭୁଲି ଯାଇଥିଲି। ତ ବଡ଼ି ପକେଇଲେ ବି ବହୁତ ବଢ଼ିଆ ଲାଗିବ ଶାଗରେ। ଲାଷ୍ଟକୁ ନଡ଼ିଆ କୋରା ଟିକେ ଆଡ଼୍ କରିନେବା। ତ ଯେଉଁମାନଙ୍କୁ ନଡ଼ିଆ ଭଲ ଲାଗେ ନାହିଁ, ସେମାନେ ସ୍କିପ୍ କରିଦେବେ। ଆଉ ଜିରା ଲଙ୍କାଗୁଣ୍ଡ ପାଉଡ଼ର ହାଫ୍ ସ୍ପୁନ୍ ଏଇଠି ମୁଁ ଆଡ଼୍ କରିଛି, ଠିକ୍ ଅଛି। ତ ଏବେ ଆମେ ତାକୁ ଭଲ କିନା ମିକ୍ସ କରିନେବା। ତ ଏଇଠି ଆମର ଶାଗ ତରକାରୀ ବି ରେଡ଼ି।
ତ ଏଇଖିଣା ଲାଷ୍ଟକୁ ମୁଁ ଏଇଖିଣିକା ଆମର ଅଦା ହେଙ୍ଗୁ ଦେଇକିନା ଗୋଟେ ବହୁତ ବଢ଼ିଆ ପୁଲାଉଟେ କରିବି। ତ କରେଇରେ ଏଇଠି ମୁଁ ଘିଅ ଆଡ଼୍ କରିନେବି। ଘିଅରେ କଲେ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ଜିରା ଆଡ଼୍ କରିନେବା, ହେଙ୍ଗୁ ବି ଟିକେ ଆଡ଼୍ କରିନେବା। ଅଦାକୁ ଯେଉଁ ସ୍ଲାଇସ୍ କରି କାଟି ରଖିଥିଲି, ଅଦା ବି ଆଡ଼୍ କରିନେବା। ଡାଲଚିନି ଗୋଟେ ଟୁକୁଡ଼ା, ବାସ୍। ଜାବିତ୍ରୀଟା ନିହାତି ଦରକାର, ଜାବିତ୍ରୀ ଆଉ ଗୁଜୁରାତି, ଲବଙ୍ଗ ଟିକେ ଆଡ଼୍ କରିନେବେ। ତ ଗୋଟେ ତେଜପତ୍ର ତାକୁ ଭାଙ୍ଗିକିନା ଏଇଠି ଆଡ଼୍ କରିନେବି। ବାସ୍, ତାକୁ ହାଲକା ଆସିଆ ଟିକେ ଭାଜିଦେବା। ଏଇଠି ମୁଁ ଅରୁଆ ଚାଉଳକୁ 15 ମିନିଟ୍ ଆଗୁଆ ପାଣିରେ ସୋକ୍ କରି ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିନେବି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେତିକି ଚାଉଳ ନେବେ ତାର ଡବଲ ପାଣି ନେବେ, ଠିକ୍ ଅଛି? ତ ଏଇଠି ମୁଁ ଡବଲ ପାଣି ଦେଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ଟିକେ ମୁଁ ହାଇ ରଖିଛି, ଯେମିତି ପାଣିଟା ଆମର ଜଲ୍ଦି ଫୁଟିଯିବ। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ସୁଗାର 2 ସ୍ପୁନ୍ ଏଇଠି ଆଡ଼୍ କରିନେବା। ତ ଏଇଠି ଆମର ପୁଲାଉଟା ଟିକେ ହାଲକା ଆସିଆ ମିଠା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ମୁଁ ଆକୁ ଘୋଡ଼େଇ ଦେବି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବି। ବାସ୍, 20 ମିନିଟ୍ ପରେ ଆମର ପୁଲାଉ ପୁରା ରେଡ଼ି ହେଇଯିବ। ତ ଏଇଠି ଗୋଟେ ସ୍ପେଶାଲ କଡ଼ି କରିବି। ତ 1 କପ୍ ଦହି ପାଇଁ 1 କପ୍ ପାଣି ଆଡ଼୍ କରିବେ। ଆପଣମାନେ କପ୍ ହଉ କି ବାଉଲ୍ ହିସାବରେ ବି ନେଇପାରିବେ। ତ ଯଦି ଗୋଟେ ବାଉଲ୍ ଦହି ନେବେ, ଗୋଟେ ବାଉଲ୍ ପାଣି ବି ଦେବେ। ତାଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେବେ। ବେସନ ଆଡ଼୍ କରିଦେଲେ କ'ଣ ହେବ ନା, ଦହିଟା ଆମର ଛିଣ୍ଡିବନି। ତ ଏଇଠି ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ତ ତାକୁ ଭଲ କିନା ମିକ୍ସ କରିନେବା। ଯେଉଁ ବେସନ ଯେଉଁ ବିଣ୍ଡା ବିଣ୍ଡା, ତାକୁ କ'ଣ କରିବା ନା, ହାତରେ ଟିକେ ମିକ୍ସ କରିନେବା। ତ ଏଇ ବେସନଟା ଭଲ କିନା ଆମର ଦହିରେ ମିକ୍ସ ହେବା ଦରକାର। ବାସ୍, ଆମର ଦହିଟା ପୁରା ରେଡ଼ି। ଚାଲନ୍ତୁ, ପାଇଁ ତଡ଼କା ଦେବା ପାଇଁ ଗୋଟେ ବହୁତ ବଢ଼ିଆ ମସଲାଟେ ରେଡ଼ି କରିନେବା। ଲବଙ୍ଗ 2ରୁ 3ଟା, ଗୋଟା ପାନମଧୁରୀ ଜଷ୍ଟ ଟିକେ, ଗୋଟା ଜିରା ଜଷ୍ଟ ଟିକେ, ମେଥି ବି ବହୁତ କମ୍, ଆଉ ବ୍ଲାକ୍ ପେପର 4ରୁ 5ଟା, ଡ୍ରାଏ ରେଡ୍ ଚିଲି। ବାସ୍, ଚାଲନ୍ତୁ ଏବେ ତଡ଼କା ଦେବା। ଗୋଟେ କଞ୍ଚା ଲଙ୍କା କାଟି ନେଇଛି ଆଉ ଅଦାକୁ ବି ସ୍ଲାଇସ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକିନା ବି ତା ପେଷ୍ଟ ଦେଇପାରିବେ। ତ ଏଇଠି ଘିଅଟା ଗରମ ହେଇଗଲା ପରେ ଆମେ ଯେଉଁ ମସଲାଟା ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା। ହେଙ୍ଗୁ ଟିକେ ଆଡ଼୍ କରିନେବା। ବାସ୍, ଏଥିରେ ଆଉ ବେଶୀ କିଛି ଦରକାର ନାହିଁ। କଞ୍ଚା ଲଙ୍କା, ଅଦା ଯେଉଁ କାଟି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା। ତ ଆର ଫାଇନାଲ୍ ତଡ଼କାଟା ଆମେ ଦହିରେ ଦେବା। ଏଇ ତଡ଼କାଟା ଦେଇକିନା ଆମକୁ ଦହିକୁ କ'ଣ କରିବା ନା, କଣ୍ଟିନ୍ୟୁଅସଲି ଆମକୁ ଘାଣ୍ଟିବାକୁ ପଡ଼ିବ। ନହେଲେ କ'ଣ ହେବ ନା, ଆମ ଦହିଟା ଛିଣ୍ଡିଯିବାର ଚାନ୍ସ ଅଛି। ଯେତେବେଳେ ଗୋଟେ ବାମ୍ଫ ଉପରୁ ଉଠି ଆସିବ, ତାପରେ ଯାଇକି ଆପଣମାନେ ମାନେ ଘାଣ୍ଟିବାଟା କମେଇଦେବେ। ତେବେ ମୁଁ କଣ୍ଟିନ୍ୟୁଅସଲି ପୁରା ଗୋଳେଇବି, ଘାଣ୍ଟିବି ଭଲ କିନା, ଯେମିତି ଦହିର ମାନେ ଗୋଟେ ବାମ୍ଫ ଉପରକୁ ନ ଉଠିକି ଆସିଛି, ମାନେ ଫୁଟିକିନା ଉପରକୁ ଉଠିକି ଆସିବା ଦରକାର। ତ ଏଇଠି ମୁଁ ଆମର କରିପତ୍ତା ମାନେ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଏଇଠି ଆଡ଼୍ କରିନେବି। ଫ୍ରେଣ୍ଡସ୍, ଆପଣମାନେ ତଡ଼କା ଦେଲାବେଳେ ଭୃସଙ୍ଗ ପତ୍ରଟା ଆଡ଼୍ କରିନେବେ। ତ ମୁଁ ଭୁଲି ଯାଇଥିଲି, ତ ପଛରେ ଆଡ଼୍ କରିଦେଲି। ପଛରେ ଆଡ଼୍ କଲି ବାସ୍ନା ବି ସେମ୍ ଆସିବ, ବହୁତ ଟେଷ୍ଟ ଲାଗିବ। ତ ଯେହେତୁ କଡ଼ି ହେଉଛି ମାନେ ଭୃସଙ୍ଗ ପତ୍ର ତଡ଼କାଟା ନିହାତି ଦରକାର ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛେ ନାଇଁ? ତ ଏଇଠି ନାଲି ବୁଟକୁ ମୁଁ ଲୁଣ ପକେଇକିନା ବଏଲ୍ କରିକି ରଖିଥିଲି। ତ ନାଲି ବୁଟରୁ ଏଇଠି ଜଷ୍ଟ ଟିକେ ଆଡ଼୍ କରିନେବି। ସୁଗାର 1 ସ୍ପୁନ୍ ଆଡ଼୍ କରିନେଲି। ଜିରା ଲଙ୍କା ଗୁଣ୍ଡ ପାଉଡ଼ର ଛୋଟ ସ୍ପୁନ୍ରେ ଜଷ୍ଟ ଟିକେ ଏଇଠି ମୁଁ ଆଡ଼୍ କରିନେଇଛି। ତ ଆମର ପୁରା ସ୍ପେଶାଲ ତଡ଼କା ବାଲା କଡ଼ି ରେଡ଼ି। ତ ଏଇଠି ଆମର ଗ୍ୟାସଟା ମୁଁ ବନ୍ଦ କରିଦେବି। ଆମର କଡ଼ି ପୁରା ଭଲ କିନା ଫୁଟି ଯାଇଛି। ତ ଏବେ ଭାତଟା ଆମର ଦେଖନ୍ତୁ, ବହୁତ ବଢ଼ିଆ ପୁରା ଗୋଟା ଗୋଟା ହେଇଛି। ତ ଏଇ ଟାଇମ୍ ବେଳେ କମଳାର ରସ ଆମେ ଏଇଠି ଆଡ଼୍ କରିବା। ଯଦି ଆପଣମାନଙ୍କ ପାଖରେ କମଳା ନଥିବ, ତାହେଲେ ଆପଣମାନେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ 2 କପ୍ ଚାଉଳ ଆଡ଼୍ କରିଥିଲି, ତ ସେଥିପାଇଁ ମୁଁ ହାଫ୍ କମଳାର ଜୁସ୍ଟା ଏଇଠି ମୁଁ ଆଡ଼୍ କରିବି। ତ ବେଶୀ ଆପଣମାନେ ପକେଇବେନି, ବେଶୀ ରସ ପକେଇଦେଲେ କ'ଣ ନା ଖଟା ବି ହେଇଯିବ। ତ କମଳାର ରସଟା ବହୁତ ହି ବଢ଼ିଆ ଲାଗେ, ମାନେ ଅଦା ହେଙ୍ଗୁ ସହିତ ଯେଉଁ ଆମର ହେବ ଯେଉଁ ପୁଲାଉଟା, ତା ସହିତ କମଳା ରସର ଯେଉଁ କମ୍ବିନେସନ୍ ନା ଫ୍ରେଣ୍ଡସ୍, ପୁରା ଅସମ। ଯଦି କମଳା ନଥିବ, ଆପଣମାନେ ଲେମ୍ବୁ ରସ ବି ଆଡ଼୍ କରିଦେବେ, ସେମ୍ ଟେଷ୍ଟ ଆସିବ। ତ ଏଇଠି କମଳା ଜୁସ୍ର ତା ମଞ୍ଜି ଗୁଡ଼ା କାଢ଼ିଦେବା, ନହେଲେ ପିତା ଲାଗିବ। ତ ଏଥିରେ ମୁଁ ସ୍ପ୍ରେଡ୍ କରିନେବି କମଳାର ଯେଉଁ ଜୁସ୍ଟା ଆମର। ଫ୍ରେଣ୍ଡସ୍, ଏଇଠି ଆମର ଭାତ ମାନେ ପୁଲାଉଟା ହେଇଗଲା ପରେ ଗ୍ୟାସଟା ବନ୍ଦ କରିଥିବେ, ତାପରେ ଯାଇକି ଆପଣମାନେ କମଳାର ଯେଉଁ ଜୁସ୍ଟା ଆଡ଼୍ କରିବେ, ଠିକ୍ ଅଛି? ଆଉ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଯେତେବେଳେ ଆପଣମାନେ ଖାଇବା ପାଇଁ ବାଢ଼ିବେ, ସେତେବେଳେ ଭାତଟାକୁ ଟିକେ ଏମିତି ମାନେ ଖେଳେଇ ଖେଳେଇ ଦେବେ, ତ ଯେମିତି ଜୁସ୍ଟା ପୁରା ପୁଲାଉ ସହିତ ଭାତ ସହିତ ପୁରା ମିକ୍ସ ହେଇଯାଇଥିବ। ତ ଚାଲନ୍ତୁ ଏବେ ଆମ କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ଥାଳି ଲଗେଇ ନେବା। ପୁଲାଉ, ତା ସହିତ କଡ଼ି, ଇଏ ରହିଲା ଆମର ସପୁରୀ ଅଙ୍ଗୁରର ଖଟା, ମିକ୍ସ ତରକାରୀ, ବାସ୍ ଆମର କୋଶଳା ଶାଗ ମୁଗ ଡାଲି ପଡ଼ି ତରକାରୀ, ଆଉ ଇଏ ଆମର ରହିଲା କମଳା, ଲଙ୍କା, ଲୁଣ, କାକୁଡ଼ି ମୁଁ ଏଠି ଆଡ଼୍ କରିନେବି। ତ ଆମର ସ୍ପେଶାଲ ଥାଳି ରେଡ଼ି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା କେମିତିକା ହେଇଛି। ଲୁକ୍ ତ ବହୁତ ଭଲ ଦେଖାହେଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିବ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆଗକୁ ଆସୁଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ସୋ ଫ୍ରେଣ୍ଡସ୍, ଇଏ ରହିଲା ଆମର ପିଓର ଭେଜ୍ ଥାଳି, ଖାସ କରି କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ଥାଳି। ତ ବେଶୀ କିଛି କରିନି, ଟିକେ ଚେଷ୍ଟା କରିଛି ୟୁନିକ୍ ଟାଇପ୍ର କରିବା ପାଇଁ। ଭାବିଥିଲି ଡାଲମା କରିବି ବୋଲି, ତ ଡାଲମା ଆଉ କଲିନି, ମିକ୍ସ ତରକାରୀଟା କଲି। ତ ଡାଲମା ତ ପ୍ରାୟ ଟାଇମ୍ କରାହଉଛି। ତ କାର୍ତ୍ତିକ ପୂର୍ଣ୍ଣମୀର ସ୍ପେଶାଲ ଥାଳି ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ରେସିପିଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଆସିବି ଗୋଟେ ନୂଆ ବ୍ଲଗ ନୂଆ ରେସିପି ସହିତ। Tata, bye bye, love you all, bye bye.